ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଭୁବନେଶ୍ୱର ଆସିବା ପରେ, ଓଡ଼ିଶା ଗସ୍ତରେ ଆସିବା ପରେ ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟାଳୟ ତଥା କର୍ମକର୍ତ୍ତାଙ୍କ ମନରେ ଗୋଟିଏ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ଆପଣମାନେ ଦେଖିପାରିଥିବେ, 8:30ରୁ 8:15ରେ ଯେଉଁ ଟାଇମିଂ ଥିଲା, 8:30ରୁ 10:30 ପର୍ଯ୍ୟନ୍ତ ନିରନ୍ତର ଭାବେ ନିତିନ ନବୀନ ସିଧାସଳଖ ଭାବେ କୋର୍ କମିଟିରେ ଯେଉଁ ସଦସ୍ୟମାନେ ଥିଲେ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆମେ ଯଦି କହିବା, ସେଇ ଯେଉଁ ବୈଠକ ରହିଥିଲା, ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ବିଜୟପାଲ ସିଂ ତୋମାର ଯିଏକି ଅଛନ୍ତି ପର୍ଯ୍ୟବେକ୍ଷକ, ଏବଂ ତାଙ୍କ ସହିତ ଯେଉଁ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ଆମେ ଯଦି କହିପାରିବା ତେବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ ଏବଂ ତାଙ୍କ ସହିତ ଯେଉଁ ବରିଷ୍ଠ ନେତୃବୃନ୍ଦମାନେ ଥିଲେ ସମସ୍ତଙ୍କ ସହିତ ନିତିନ ନବୀନ, ଯେଉଁମାନେ କୋର୍ କମିଟିର ମେମ୍ବର୍ସ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସବୁଠୁ ମୁଖ୍ୟ କଥା ହେଲା ସରକାର ଏବଂ ସଂଗଠନ, ଏଇ ଦୁଇଟି ପ୍ରସଙ୍ଗ ଅଥବା ଏଇ ଦୁଇଟି ଜିନିଷ ଭିତରେ ସମନ୍ୱୟ କେଉଁଭଳି ଭାବେ ରହିପାରିବ, ତାହା ହେଉଛି ନିତିନ ନବୀନଙ୍କର ଇଏ ଯେଉଁ ଗସ୍ତ ରହିଛି, ଇଏ ଗସ୍ତର ମୁଖ୍ୟ କାରଣ। ଏକଥା ଆମେ କହିବାର କାରଣ ଆପଣମାନେ ଦେଖିପାରୁଥିବେ ରାଜ୍ୟ ଯେଉଁ କାର୍ଯ୍ୟାଳୟ ରହିଛି ତାହା ମଧ୍ୟ ଚଳଚଞ୍ଚଳ ଏଇଥିପାଇଁ ହୋଇ ଉଠିଛି, କାରଣ ଯେତେବେଳେ ଆଗକୁ ପୌର ନିର୍ବାଚନ ଅଥବା ଆମେ କହିପାରିବା କି ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଅଥବା ବିଜେପିର, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେ କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବେ ଗ୍ରାସରୁଟ୍ ଲେବୁଲରେ କାମ କରିପାରିବେ ତା ନେଇ ମଧ୍ୟ ଆଲୋଚନା ହେଇଛି। ଏବଂ କୋର୍ କମିଟି ବୈଠକ ପରେ ଯଦି କହିପାରିବା, ବର୍ତ୍ତମାନ ଜଟଣୀରେ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସମ୍ମିଳନୀ ଅଛି ସେଠି ମଧ୍ୟ ନିତିନ ନବୀନ, ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବୈଠକ ଅଛି। ଗୋଟିଏ ବୈଠକ କଥା ଯଦି ଆମେ କହିବା, ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ସେମାନଙ୍କ ସହିତ ବୈଠକଟି ଅଛି ଏବଂ 6ଟା ବେଳେ ଯଦି ଆମେ କହିପାରିବା ରାଜ୍ୟର ମନ୍ତ୍ରିମଣ୍ଡଳର ବୈଠକ ଅଛି। ତେଣୁ ମନ୍ତ୍ରିମଣ୍ଡଳ ବୈଠକରେ ଯଦି ଆମେ କହିପାରିବା ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚର୍ଚ୍ଚା ହେଉଥିଲା ଏବଂ ଯେଉଁ ଦୁଇଟି ବିଭାଗ ବଢ଼ିବା କଥା କୁହାଯାଉଥିଲା ଏବଂ ଯେଉଁ ମନ୍ତ୍ରୀମାନଙ୍କ ପାଖରୁ ଦୁଇଟି ବିଭାଗ ଯିବାର କଥା କୁହାଯାଉଥିଲା, ତା ନେଇ ମଧ୍ୟ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ଅଥବା ଗୋଟେ ବିଶ୍ଳେଷଣାତ୍ମକ ଆଲୋଚନା ହେବାର ମଧ୍ୟ ଚର୍ଚ୍ଚା ଯାହା ବର୍ତ୍ତମାନ ହେଉଛି। କିନ୍ତୁ ଆଜି ଆସିଲା ପରେ ଆପଣମାନେ ଦେଖିଥିବେ ମନ୍ତ୍ରୀମାନେ, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ରାଜ୍ୟରେ କ'ଣ ସମସ୍ୟା ରହିଛି, ସଂଗଠନ ଏବଂ ସରକାର ଦୁହେଁ ପାରାଲାଲି କେଉଁଭଳି ଭାବେ ଚାଲିପାରିବେ ଏବଂ ତାରି ଭିତରେ ଗୋଟିଏ ସ୍ମୁଥଲି ସରକାର କେମିତି ଚାଲିପାରିବ ତା ଉପରେ ମଧ୍ୟ ଆଲୋଚନା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବୃଦ୍ଧି ପାଉଛି, ଯେତେବେଳେ ରାଜ୍ୟରେ ଆପଣ ଦେଖିପାରୁଥିବେ ତେଲ ଗ୍ୟାସ୍ ସଙ୍କଟ, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକମାନେ କେଉଁଭଳି ଭାବରେ ହନ୍ତସନ୍ତ ନ ହୁଅନ୍ତୁ ସେ ନେଇ ମଧ୍ୟ ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ଏବଂ ଆଜି ଗୋଟିଏ ଦିନ, ଯେ 2 ଦିନ ଗସ୍ତରେ ଆସିଥିଲେ, ଗତକାଲି ରାତିରେ ଆସି ପହଞ୍ଚିଥିଲେ ଏବଂ ଆଜି ଗୋଟିଏ ଦିନ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପ୍ୟାକ୍ ସେଡ୍ୟୁଲ୍ ଭିତରେ ପ୍ରୋଗ୍ରାମ ଚାଲିଛି। ତାରି ଭିତରେ ଆମେ କହିପାରିବା ରାଜ୍ୟ ବିଜେପି ଶିବିର ଅଥବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।